ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ଇଣ୍ଡିଆନ୍ ଟେଲିମେଡ଼ିସିନ୍ ସୋସାଇଟି ଓଡ଼ିଶା ଚାପ୍ଟରର 11ତମ ବାର୍ଷିକ ଅଧିବେଶନ ଡ୍ରିମ୍ସ ଶିକ୍ଷାନୁଷ୍ଠାନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଓ ବାହାରର ଶତାଧିକ ଡାକ୍ତର, ଗବେଷକ, ବୈଷୟିକ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ଏବଂ ଆଭାସୀ ମାଧ୍ୟମରେ ବହୁ ବରିଷ୍ଠ ଚିକିତ୍ସା ବିଜ୍ଞାନୀ ଏବଂ ଶିକ୍ଷାବିତ୍ ଅଂଶଗ୍ରହଣ କରିଥିଲେ। ଭାରତୀୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡିଜିଟାଲ ଜ୍ଞାନକୌଶଳର ଭୂମିକା ପ୍ରସଙ୍ଗ ଉପରେ ବକ୍ତାମାନେ ଉଭୟ ବ୍ୟବହାରିକ ଓ ତଥ୍ୟ ଆଧାରିତ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମତ ବିନିମୟ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ତଥା ଓକାକର ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଲେ, ଆଜି ପ୍ରତ୍ୟେକ କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ବହୁଳ ବ୍ୟବହାର ମଣିଷର ଦୈନନ୍ଦିନ ଚଳଣି ଓ ଜୀବନଧାରାକୁ ସହଜ ଓ ସରଳ କରିଛି। ଭାରତ ଭଳି ବିଶ୍ୱର ସର୍ବବୃହତ୍ ଜନବହୁଳ ରାଷ୍ଟ୍ରରେ ଶେଷତମ ବ୍ୟକ୍ତି ପାଖରେ ପହଞ୍ଚିବାକୁ ହେଲେ ଡିଜିଟାଲ ପଦ୍ଧତି ହିଁ ବଳିଷ୍ଠ ଓ ଏକମାତ୍ର ମାଧ୍ୟମ। ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡିଜିଟାଲ ପଦ୍ଧତି ବରଦାନ ସଦୃଶ। ବିଏସ୍କେୱାଇ ଭଳି ଯୋଜନା ତା'ର ବଳିଷ୍ଠ ଉଦାହରଣ ବୋଲି ଉଲ୍ଲେଖ କରି ଜନସାଧାରଣ ଏହି ବ୍ୟବସ୍ଥାର ସଠିକ୍ ଓ ଅଧିକ ଉପଯୋଗ କରିବାକୁ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ। ସଂଘର ସଭାପତି ପ୍ରଫେସର ଡାକ୍ତର ରବିନାରାୟଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଅଧିବେଶନରେ DRIEMS Institute of Health Science and ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଶକ୍ତି ପ୍ରସାଦ ଦାସ ଟେଲିମେଡ଼ିସିନ ବ୍ୟବସ୍ଥାର ସଫଳ କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶିଶୁଶଙ୍କର ମିଶ୍ର ସୋସାଇଟିର ଆଭିମୁଖ୍ୟ ପ୍ରଶଂସନୀୟ ବୋଲି ଉଲ୍ଲେଖ କରିଥିଲେ। ଓଡ଼ିଶା ସରକାରଙ୍କ ଟେଲିମେଡ଼ିସିନ ପ୍ରକଳ୍ପର ଉପଦେଷ୍ଟା ତଥା ବିଶିଷ୍ଟ ଥାଇରଏଡ଼୍ ଶଲ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ବିଶ୍ୱନାରାୟଣ ମହାନ୍ତି ଆଲୋଚ୍ୟ ପ୍ରସଙ୍ଗର ଉପାଦେୟତା ଓ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ଉଦ୍ଯାପନୀ ପର୍ବରେ ଡ୍ରିମ୍ସର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ, ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର ଏବଂ ପଦ୍ମିନୀ କେୟାର ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଜ୍ୟୋତିପ୍ରକାଶ ପରିଜାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଧ୍ୟାପିକା ଡକ୍ଟର କୃଷ୍ଣାପଦା ଦାସ କାର୍ଯ୍ୟକ୍ରମ ଉପସ୍ଥାପନା ଏବଂ ନବନିର୍ବାଚିତ ସଭାପତି ଡାକ୍ତର ରାମନାଥ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଡାକ୍ତର ସତ୍ୟନାରାୟଣ ପଣ୍ଡା, ଡାକ୍ତର ଇନ୍ଦୁଭୂଷଣ କର, ଡାକ୍ତର ଶରତ କୁମାର ନାୟକ, ଡାକ୍ତର ଶିବାନନ୍ଦ ମହାନ୍ତି, ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧି, ଡାକ୍ତର କୌଶିକ ମିଶ୍ର, ଡାକ୍ତର ଅରୁଣ କୁମାର ଚୌଧୁରୀ, ଡାକ୍ତର ପ୍ରଣବ ଶଙ୍କର ଦାସ, ଡାକ୍ତର ଅରୁଣ କୁମାର ମହାନ୍ତି, ସୃଜନ କୁମାର ମହାନ୍ତି, ଆଶୁତୋଷ ଦ୍ୱିବେଦୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ଭାଗ ନେଇଥିଲେ। ସଂଘର ସମ୍ପାଦକ ଡାକ୍ତର ସବ୍ୟସାଚୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଡ୍ରିମ୍ ଶିକ୍ଷାନୁଷ୍ଠାନ ସମୂହ ଓ ପଦ୍ମିନୀ କେୟାର ହସ୍ପିଟାଲର ସହଯୋଗରେ ଆୟୋଜିତ ଏହି ଅଧିବେଶନରେ ଟେଲିମେଡ଼ିସିନ ସ୍ୱାସ୍ଥ୍ୟ ସେବାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା।
By doctors in New York. They have named it Dr. Gupta, not for India, because Dr. Gupta has GPT in it. So when you're talking about ChatGPT as the best form of artificial intelligence, they have taken a leap out of that and made Dr. Gupta as the AI platform for medical diagnosis. While it has been done, it is high tech, slowly, very slowly, but steadily, this device in our hand, in our pocket that we have, has become a medical diagnostic. Post-COVID, my watch tells me what is my oxygen level every minute. It can take an ECG. It can not only take an ECG, it can keep recording the ECGs and tell you where at all there is a possible prediction of any anomaly that is likely to happen.
Very much obliged to the community expressed by all of us. We will be also expecting similar type of response from you in the future if you plan any program here in Padmini Healthcare, then I expect the same type of cooperation from you all.
ଡ୍ରିମ୍ସକୁ ବି ଆସିଲେ, କେମିତି ସାର୍ ଅନୁଭବ କରୁଛନ୍ତି କ'ଣ?
ନାଇଁ, ଏଇଟା ବହୁତ ଭଲ। ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି ଡ୍ରିମ୍ସ କ୍ୟାମ୍ପସକୁ। ପ୍ରଥମେ ଧନ୍ୟବାଦ ଦେବି Telemedicine Society of India Odisha chapter, ଯେଉଁମାନେ ଏ କନକ୍ଲେଭ୍ କରିକି ମୋତେ ଆଜି ଡାକିଥିଲେ ମୁଖ୍ୟ ଅତିଥି କରି। କନକ୍ଲେଭ୍ଟି ତ ବହୁତ ସୁନ୍ଦର ହେଇଥିଲା ଆୟୋଜନ। ପୁରା ଦେଶରୁ ବହୁତ ଡାକ୍ତର, ବହୁତ ସମସ୍ତେ କନେକ୍ଟେଡ଼ ହେଇଥିଲେ। ତା ପରେ ମୁଁ ଯେତେବେଳେ ଆସିକି କ୍ୟାମ୍ପସଟି ବୁଲିଲି, ଓଭର 120 ଏକର୍ସରେ ହେଇଛି, ସବୁ ପ୍ରକାର ଡିସିପ୍ଲିନ୍, ମାନେ ଆପଣ ଦେଖିବେ, ଇଞ୍ଜିନିୟରିଂଠୁ ଆରମ୍ଭ କରିକି MBA, ITI, fashion technology, ସବୁ ଜିନିଷ, ନର୍ସିଂ, ଆଣ୍ଡ ଫାଇନାଲି ଯେତେବେଳେ 400 ବେଡ଼୍ର ଗୋଟେ ହସ୍ପିଟାଲ ଦେଖିଲି, ଆପଣଙ୍କର ପଦ୍ମିନୀ ହସ୍ପିଟାଲଟି ବହୁତ ସୁନ୍ଦର ହେଇଛି। ଆଉ କ୍ୟାମ୍ପସଟି ବହୁତ ଖୁସି ଲାଗିଲା ଏଥିପାଇଁ ଯେ ବହୁତ ଗ୍ରୀନ୍ ଅଛି, ତେଣୁ ଗଛପତ୍ର ଉପରେ ବହୁତ ଧ୍ୟାନ ଦିଆହେଇଛି। ଗୋଟେ ଭଲ ପୋଖରୀ ଅଛି। ସେଟା ଏମିତି ମେଣ୍ଟେନ୍ କରି ରଖନ୍ତୁ ଆଉ କ୍ରିକେଟ ଷ୍ଟାଡିୟମଟିକୁ ବି ଆହୁରି ଭଲ କରନ୍ତୁ। Thank you sir.
Sir, କ'ଣ ଦେବେ ଆମର young generation students?
Young generation should always be open to ideas, new ideas and technology. ଆପଣ ଯେତେ ଗୁଡ଼ିକ ଫିଲ୍ଡରେ ଆପଣ ସମସ୍ତଙ୍କୁ ଦେଉଛନ୍ତି ଏଜୁକେସନ୍, ସବୁ ଫିଲ୍ଡରେ ଟେକ୍ନୋଲୋଜିର ଏତେ ପରିମାଣରେ ବର୍ତ୍ତମାନ ୟୁଜ୍ ହେବ ଯେ ସମସ୍ତଙ୍କର ଏଜୁକେସନ୍ଟା ଆକ୍ସେଲରେଟେଡ଼ ହେଇଯିବ। ଯେଉଁଟା ଆପଣଙ୍କୁ 6 ମାସ ଲାଗୁଛି ପଢ଼େଇବାକୁ, ସେଇଟା ହୁଏତ ଆଗାମୀ ଦିନରେ 6 ଦିନରେ ପଢ଼େଇ ହେବ। ତେଣୁ ମୁଁ କହିବି ଯେ ଛୁଆମାନେ ସଦା ଟେକ୍ନୋଲୋଜିକୁ ଆଗଭର ହେଇକି ଆଡପ୍ଟ କରନ୍ତୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ଷ୍ଟେପ୍ ନେଉଛି ଏ ଦିଗରେ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଦେଖିଥିବେ, ମୁଁ ଏଇଠି ଆସିକି ଦେଖିଲି, ପ୍ରଥମେ ଗୋଟେ ବୋର୍ଡ଼ ଲାଗିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର। ଟେକ୍ନୋଲୋଜିର ଗୋଟେ ବଡ଼ ଉଦାହରଣ ଯେଉଁ ରୂପାନ୍ତରୀକରଣ ହେଉଛି ଆମର ରାଜ୍ୟରେ 5T ଦ୍ୱାରା ହେଉଛି ବିଭିନ୍ନ ଜାଗାରେ, ହେଲ୍ଥରେ ସେଇଟା ସବୁଠୁ ବଡ଼ ରୂପାନ୍ତରୀକରଣ ହେଇଛି। ଆଉ ସେଥିରେ 3.6 କ୍ରୋର୍, ମାନେ 96 ଲାଖ ଫ୍ୟାମିଲିକୁ ଆମେ 5 ଲକ୍ଷ ପ୍ରତି ବର୍ଷ ଏବଂ ଯଦି ମହିଳା ଥିବେ 10 ଲକ୍ଷ ଟଙ୍କା ଯାଏଁ ଆମେ ଡାଇରେକ୍ଟ ବେନିଫିଟ୍ ଦେଉଛେ ତାଙ୍କୁ। ଏହା ନୁହେଁ ଯେ ତାଙ୍କୁ ଇନ୍ସୁରାନ୍ସ ଅଛି, କେଉଁ ସେ ଇନ୍ସୁରାନ୍ସ ଏଜେନ୍ସି ପାଖକୁ ଯିବେ। ଏଇଟା ଗୋଟେ ହେଲ୍ଥ ଆସ୍ୟୁରାନ୍ସ ଦେଇଛେ। ତ ମୁଁ ଜାଣି ବହୁତ ଖୁସି ହେଲି, ଆପଣଙ୍କ 400 ବେଡ଼୍ ହସ୍ପିଟାଲ ଆପଣଙ୍କର, ସେଥିରେ 90% ଲୋକ ହେଲେ ବିଏସ୍କେୱାଇରୁ। ତେଣୁ ଏଇ ଯେଉଁ ସୁବିଧାଟି ଦେଉଛନ୍ତି, ଏଇଟା ଟେକ୍ନୋଲୋଜି ମାଧ୍ୟମରେ ସରକାର ଦେଇପାରୁଛନ୍ତି। ତେଣୁ ଆପଣ ଯେକୌଣସି ଫିଲ୍ଡ ଦେଖିବେ, ରାଜ୍ୟ ସରକାରଙ୍କର ଟେକ୍ନୋଲୋଜି ଆଡପ୍ସନ୍ ବହୁତ ଆଗରେ। 5Tର ସବୁଠୁ ବେଷ୍ଟ ଫାଉଣ୍ଡେସନ୍ ହେଲା ଟେକ୍ନୋଲୋଜି। ଧନ୍ୟବାଦ।